ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳ ଗାଜଲ ମାମୁଣ୍ଡି ଠାରେ ଦୋରା ଘାଟ ଠାରେ ପୋଲ ନିର୍ମାଣ ଦାବି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର 5 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଆଜି ଏକାଠି ହୋଇଥିବା ବେଳେ ଦୃଶ୍ୟମାନ ହୋଇଛି। ଘଟଣା ସମ୍ପର୍କରେ ଅବଗତ ନିମନ୍ତେ ଆମ ଯୁବଶକ୍ତି ନ୍ୟୁଜ୍ ଟିମ୍ ପହଞ୍ଚିଥିଲେ। ଘଟଣାସ୍ଥଳରେ ସେଠାରେ ପହଞ୍ଚି ଜନସାଧାରଣଙ୍କ ସହ ଆଲୋଚନା କରି ଜାଣିବାକୁ ପାଇଲୁ ଯେ ଗାଜଲ ମାମୁଣ୍ଡି ଗ୍ରାମ ପଞ୍ଚାୟତ ଅଧୀନ ଦୋରାଘାଟଠାରେ ଏକ ପୋଲ ନିର୍ମାଣ ଦାବି କରି ଅଞ୍ଚଳବାସୀ ଏକାଠି ହୋଇଥିବା ବେଳେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା କୁମାରୀ ରାଜେଶ୍ୱରୀ ଖିଲଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଯଥାଶୀଘ୍ର ଯଦି ସରକାର ଦୋରାଘାଟଠାରେ ଏକ ପୋଲ ନିର୍ମାଣ କଲେ ଅଞ୍ଚଳବାସୀ ଅତି କମ୍ ବାଟରେ ସୁରୁଖୁରୁରେ ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଯାତାୟାତ କରିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଉକ୍ତ ବୈଠକ ପଣସପଟୁ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ, ଯୋଡ଼ାଆମ୍ବ ସରପଞ୍ଚ ଶ୍ରୀମତୀ ପିଙ୍କି ହାନ୍ତାଳ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା କୁମାରୀ ରାଜେଶ୍ୱରୀ ଖିଲ, ଗାଜଲ ମାମୁଣ୍ଡି ସରପଞ୍ଚ ଶ୍ରୀ ବଳରାମ ଗୋଲରୀଙ୍କ ସହ 5 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା ଓ ସମସ୍ତ ୱାର୍ଡ ମେମ୍ବର ଯୋଗଦାନ ଦେଇଥିଲେ। ବର୍ତ୍ତମାନ ଅଞ୍ଚଳବାସୀଙ୍କ ଅଭିଯୋଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶରଚନ୍ଦ୍ର ଖୋରାଙ୍କ ସହ ସଞ୍ଜୀବ ଖେମୁଣ୍ଡୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସ୍ୱାଭିମାନ ଅଞ୍ଚଳର 5 ଗୋଟି ପଞ୍ଚାୟତ, ଯାହାକି ଯୋଡ଼ାଆମ୍ବ, ଗାଜଲମମାଡ଼ି, ପଣସପୁଟ, ଅଣ୍ଡରାପାଲି ଏବଂ ଯନ୍ତ୍ରୀ ଜନସାଧାରଣ ବର୍ତ୍ତମାନ ଯେଉଁଟା ଆମର ଦରାଘାଟ କୁହାଯାଏ, ଗାଜଲମମାଡ଼ି ପଞ୍ଚାୟତର ଏଲାମପାକା ନିକଟରେ ମିନିମମ୍ ଏକ 150 ଫୁଟର ଅଣଓସାରିଆ ଜାଗା ଅଛି, ଯେଉଁଥିରେ କି ପୋଲ ନିର୍ମାଣ କଲେ ଚିତ୍ରକୋଣ୍ଡାକୁ ଯାତାୟାତ ପାଇଁ ଦୂରତା କମିବ। ସେଥି ନିମନ୍ତେ ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ଏଠାରେ ସମସ୍ତେ ଆଲୋଚନା କରୁଛନ୍ତି। ଆମ ସହିତ ଚିତ୍ରକୋଣ୍ଡା ଅଧ୍ୟକ୍ଷା ମହୋଦୟ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ମିଟିଂ ଚାଲିଛି, କ'ଣ କହିବେ?
ଆଜି ଆମର ସ୍ୱାଭିମାନ ଅଞ୍ଚଳର 5 ଗୋଟି ପଞ୍ଚାୟତର ଲୋକ ଗାଜଲମାଡ଼ି ପଞ୍ଚାୟତଠାରେ ଏକତ୍ରିତ ହେଇଥିଲେ। ହେଇକି ଆମର ଯେଉଁ ଦରାଘାଟ ବ୍ରିଜ୍ ପାଇଁ ବୋଲି, ନିର୍ମାଣ ପାଇଁ ବୋଲି ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ପହଞ୍ଚେଇବୁ ଏ ବାର୍ତ୍ତାଟା ବୋଲି, ସେଥିପାଇଁ ବୋଲି ମିଟିଂଟା ହେଇଥିଲା। ଆମକୁ ସେପଟେ ଯେଉଁ ଗୁରୁପ୍ରିୟା ଦେଇ ଗଲାବେଳକୁ ବହୁତ ଦୂର ପଡ଼ିଯାଉଛି, ଏଇଟା ହେଲେ ପାଖଟା ହେଇଯାଉଛି। ସେଥିପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମର ଏଇ ଗୁହାରିଟା ଟିକେ ଶୁଣିକି ଯଦି ଆମକୁ ଏଇ ବ୍ରିଜଟା ଟିକେ କରିଦେଇଥିଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରଋଣୀ ହେଇକି ରହିବୁ।
ଆଜ୍ଞା, ଶୁଣୁଥିଲେ ବ୍ଲକ ଅଧ୍ୟକ୍ଷା ଯାହା ପ୍ରତିଶ୍ରୁତି ଦେଲେ ବା ଯାହା ବୟାନ ଦେଉଥିଲେ। ଆମ ସହିତ ଆଉ ଜଣେ ଅଞ୍ଚଳର ସରପଞ୍ଚ, ଯାହାକି ପଣସପୁଟ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା କ'ଣ କହିବେ ଏବଂ ସ୍ୱାଭିମାନ ଅଞ୍ଚଳ ପାଇଁ ତାଙ୍କେ କ'ଣ ସବୁ ମହୋଦୟ ଅଛନ୍ତି, ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଦୋରାଘାଟରେ ଯେଉଁ ବ୍ରିଜ୍ ପାଇଁ ଆପଣମାନେ ଏ ବୈଠକଟା କଲେ, କ'ଣ ଆଶା ରଖିଛନ୍ତି କି ବ୍ରିଜଟା ହେବ?
ଆଜି ଆମର 5 ଗୋଟି ପଞ୍ଚାୟତର ୱାର୍ଡ଼ ମେମ୍ବର, ସମିତି, ତାପରେ ସରପଞ୍ଚ ମହୋଦୟ, ତାପରେ ବ୍ଲକ ଚେୟାରମ୍ୟାନ୍, ଆମେ ଏକ ବୈଠକ କଲୁ ଯେ ଏହି ଦରାଘାଟ ଠାରେ ଏକ ପୋଲ ନିର୍ମାଣ କଲେ ଆମେ ଏହି 5 ଗୋଟି ପଞ୍ଚାୟତର ଲୋକ ଯାତାୟାତ ପାଇଁ ସୁବିଧା ରହିବ ବୋଲି ଆପଣଙ୍କ ପାଖରେ ଅନୁରୋଧ କରୁଛୁ।
କ'ଣ ଅସୁବିଧା ସୁବିଧା ନେଇକି ଆସିଛନ୍ତି?
ମୁଁ ନମସ୍କାର। ମୁଁ ଗଜଲମାଡ଼ି ସରପଞ୍ଚ ହିସାବରେ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି ଯେ ଗାଜଲମାମୁଡ଼ି ଜିପିଟାରେ ଦରାଘାଟ ଗ୍ରାମ ଏ ଜାଗାରେ ଗୋଟେ ପୋଲ ନିର୍ମାଣ ହେଇଥାନ୍ତା ବୋଲେ ବହୁତ ସୁଖ ଆଉ ଆନନ୍ଦିତ, ବହୁତ ଖୁସି ହେଇଥାନ୍ତୁ 5ଟା ପଞ୍ଚାୟତର ଲୋକ ଆମେ। ତେଣୁକରି ଆଜି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ପଣସପୁଟ ସରପଞ୍ଚ, ତାପରେ ଯୋଡ଼ାମ ସରପଞ୍ଚ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଜନତା ମଧ୍ୟ ଆମର ସାଙ୍ଗରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରୁଅଛୁ, ଗୁହାରି କରୁଅଛୁ, ସେକେଣ୍ଡ ଗୁରୁପ୍ରିୟା ଯଦି ଏଠି ହେଇଥାନ୍ତା, ଆମେ ସରକାରଙ୍କ ପାଖରେ ଆମେ ସଦା ସର୍ବଦା ଋଣୀ ହେଇ ରହିଥାନ୍ତୁ। ଏବେ ଏତିକି ଆମେ ଅନୁରୋଧ କରୁଅଛୁ ସରକାରଙ୍କ ପାଖରେ।
ଦେଖିବାକୁ ବାକି ରହିଲା ସରକାର ଏଇ ଦୋରାଘାଟ ଉପରେ ଯେଉଁ 150 ମିଟର ପୋଲ ନିର୍ମାଣ ପାଇଁ ଲୋକ ଅଭିଯୋଗ କରୁଛନ୍ତି, ତାହାର କାର୍ଯ୍ୟ କେବେ ଏବଂ କେଉଁଭଳି ଭାବରେ ଲୋକଙ୍କୁ ସାନ୍ତ୍ୱନା ଦେବେ ତାହା ଦେଖିବାର ବାକି ରହିଲା। ମାଲକାନଗିରି ଜିଲ୍ଲା ଗାଜୁଲମମାଡ଼ି ପଞ୍ଚାୟତ ଦୋରାଘାଟରୁ ଶରତ ଚନ୍ଦ୍ର ଖରା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜିତ ଖେମୁଡ଼ୁ, YSN news Odisha.